ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ 108 ଆମ୍ବୁଲାନ୍ସର ଡ୍ରାଇଭର କର୍ମଚାରୀମାନେ। ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, କରୋନା ମହାମାରୀ ଓ ସାମୂହିକ ଦୁର୍ଘଟଣା, ଏମିତିକି ବାହାନଗା ଟ୍ରେନ୍ ଦୁର୍ଘଟଣା ପରିସ୍ଥିତିରେ ଜନସାଧାରଣମାନଙ୍କୁ ନିଜ ଜୀବନକୁ ଖାତିର ନ କରି ଖୁବ୍ କମ୍ ପରିଶ୍ରମରେ ରୋଗୀ ସେବା ଯୋଗାଇ ଆସୁଅଛି। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଆମ୍ଭେ ସମସ୍ତ ଜିଲ୍ଲାର କର୍ମଚାରୀମାନେ ନିଜର ଦୁଃଖ ଜଣାଇବା ପାଇଁ ଖରା, ବର୍ଷା, ରାତି କଟାଇ ସମସ୍ତ ପ୍ରଶାସନିକ ଅଧିକାରୀ, ସମସ୍ତ ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ଆମ୍ଭମାନଙ୍କ ଅଭିଯୋଗ ଜଣାଇଲେ ମଧ୍ୟ କେହି ହେଲେ ବି ଆମ ପ୍ରତି ଦୃଷ୍ଟି ଦେବା ଦୂରର କଥା, ଶୁଣୁ ମଧ୍ୟ ନାହାନ୍ତି। ଯାହାଫଳରେ ଠିକା ସଂସ୍ଥା ନିଜର ମନମାନି ଆରମ୍ଭ କରିବା ସହ ଆମ୍ଭମାନଙ୍କ ଭଳି ଗରିବ ମଧ୍ୟବିତ୍ତ କର୍ମଚାରୀଙ୍କ ପେଟରେ ନାତ ମଧ୍ୟ ମାରୁଛନ୍ତି। ଆମର ଦାବି, ଯଦି ଜିଲ୍ଲା ପ୍ରଶାସନ ନ ଶୁଣନ୍ତି, ତେବେ ଆସନ୍ତା 30/10/2024 ଦିନ ଜିପିଏସ୍ ବନ୍ଦ କରିବୁ, କିନ୍ତୁ ରୋଗୀ ସେବା ଚାଲୁ ରହିବ। ଯଦି ଆମ କଥା ନ ଶୁଣାଯାଏ, ତେବେ ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ
ପତ୍ର ରହିଛି। ପ୍ରଥମ ଦାବି କ'ଣ? ବର୍ତ୍ତମାନ ଆମେ ଦୀର୍ଘ 11 ବର୍ଷ ହେଲାଣି ଗୋଟେ ଚିକିତ୍ସା ନାମକ ଗୋଟେ ଘରୋଇ କମ୍ପାନୀରେ କାମ କରି ଆସୁଥିଲୁ, ଯାହାଫଳରେ ବର୍ତ୍ତମାନ ଆମର ଟେଣ୍ଡର ପ୍ରକ୍ରିୟା, ନୂତନ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେଥିରେ ଆମର ଜିବିକେ ଏମ୍ଆର୍ଆଇ ଗ୍ରୀନ୍ ଗୋଟେ କମ୍ପାନୀ ଆମର ସେ ଟେଣ୍ଡରକୁ ନେଇଛନ୍ତି। ନେଲା ପରେ ଆମ ସବୁ ପିଲାମାନଙ୍କୁ ତା ଦେହରେ ନିୟୋଜିତ କରିଛନ୍ତି। ଯାହାଫଳରେ ଆମର ଯେଉଁ ସଂଘରେ ଯେଉଁ ସଂଘ କରାଯାଇଛି, ଆମର ସେ ସଂଘର ଯେଉଁ ଲିଡରମାନେ ଆମର ଅଛନ୍ତି, ସେ ଲିଡରମାନଙ୍କୁ ପ୍ରତି ଜିଲ୍ଲାରେ ଯେଉଁ ଲିଡରମାନେ 8 10 ବଛା ହେଇଛନ୍ତି, ସେ ଲିଡରମାନଙ୍କୁ ଆଉ ତାଙ୍କୁ ଲିଙ୍କ ଦେଇନାହାନ୍ତି। ଗୋଟେ ଲିଙ୍କ ପ୍ରକ୍ରିୟାରେ ଯେଉଁଟା 590 ଟଙ୍କା ଲେଖା ସେଇଟା ଲିଙ୍କରେ ହାତ ମାରିଲେ କଟେ, ତାଙ୍କର ଜଏନିଂ ହୁଏ, ସେଇଟା 590 ଟଙ୍କା ଲେଖା ନେଇଛନ୍ତି। ପ୍ଲସ୍ ଆମର ପିଲାମାନଙ୍କର କିଛି ଜଏନିଂ ପ୍ରକ୍ରିୟା ହେଇଛି। ଆଉ ଯେଉଁ ଆମ 8 ଜଣ ଯେଉଁ ଲିଡର ରହିଲେ, ପ୍ରତି ଜିଲ୍ଲାର 8 ଜଣ ଲେଖା ଲିଡର ରହିଲେ, ସେମାନଙ୍କର ଜଏନିଂ ପ୍ରକ୍ରିୟା ହେଇନି। ଯାହାଫଳରେ ଆମେ ବର୍ତ୍ତମାନ ଡ୍ୟୁଟି 8 ଦିନ ହେଲାଣି, ଆଜିକି 8 ଦିନ ହେଲାଣି ଆମେ ଡ୍ୟୁଟି କରିପାରୁନୁ। ଆମେ 22 ତାରିଖ ଦିନ ଯାଇଥିଲୁ ସେଇ ଜିବିକେ ଏମ୍ଆର୍ଆଇ ଗ୍ରୀନ୍ କର୍ତ୍ତୃପକ୍ଷକୁ ଭେଟ କରିବା ପାଇଁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ 2 ଦିନ ଭିତରେ ସେଇଟା କ'ଣ ପ୍ରୋବ୍ଲେମ୍ ଟିକେ ଅଛି, 2 ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ। ଯାହାଫଳରେ 2 ଦିନ ଭିତରେ ସର୍ଟ ଆଉଟ୍ ହେଇପାରିଲାନି। ଆଜିକି 28 ତାରିଖ ହେଇଗଲାଣି, 20 ତାରିଖରୁ 28 ତାରିଖ ଆମ ଭାଇମାନେ ଡ୍ୟୁଟି କରୁନାହାନ୍ତି। ସାରା ଓଡ଼ିଶାରେ 200ରୁ 250 ଭାଇ ଡ୍ୟୁଟି କରୁନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ କି ବର୍ତ୍ତମାନ ଆଜି ହେଉଛି 28 ତାରିଖ, କାଲି ହେଉଛି 29 ତାରିଖ, 2 ଦିନ ଭିତରେ ଯଦି ଆମର ଦାବି ନ ଶୁଣାଯାଉଛି, ଆମ ଭାଇମାନଙ୍କୁ ପୁନର୍ନିଯୁକ୍ତି ନ କରାଯାଉଛି, ଆମେ 30 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଆମେ ଜିପିଏସ୍ ବନ୍ଦ କରିକି ଗାଡ଼ି ଚଲେଇବୁ। ତାପରେ ଯଦି 1 ତାରିଖ ପରେ ଯଦି ଆମର କିଛି ଜଏନିଂ ନ କରାଯାଉଛି, କିଛି ଜଏନିଂ ପ୍ରକ୍ରିୟା ନ କରାଯାଉଛି ଆମ ଭାଇମାନଙ୍କର, ତାପରେ ଆମେ 1 ତାରିଖ ଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ଆମେ 108 ଆମ୍ବୁଲାନ୍ସ ଚଲେଇବୁ ନାହିଁ, ଚଲେଇବୁନୁ ନା ଚଲେଇ ଦେବୁ ନାହିଁ।
କୁନା ଆଚାର୍ଯ୍ୟ, ଜଣେ ଡ୍ରାଇଭର ଭାବେ କାର୍ଯ୍ୟରତ। ଆମେ କଲେକ୍ଟର ମହୋଦୟଙ୍କୁ ସାକ୍ଷାତ କରିବାକୁ ଆସିଥିଲୁ। ଦାବିପତ୍ର ଉପସ୍ଥାପନ କଲୁ, କଲେକ୍ଟର ମହୋଦୟଙ୍କୁ ଦେଲୁ। ଆମର ଦାବି ଥିଲା, ଆମ ସାରା ଓଡ଼ିଶାରେ 250 ଭାଇଙ୍କି ଆମର ଏଇ ଠିକା କମ୍ପାନୀ ତା'ର ମନମାନି କରି ଆମକୁ ବସେଇ ଦେଇଛି, ଆମ 250 ଭାଇଙ୍କି ବସେଇ ଦେଇଛି। ଆମେ ଦାବି ରଖୁଛୁ ଯେମିତିକି 30 ତାରିଖ ଭିତରେ ଆମ ସେ ଭାଇ ପୁନର୍ବାର ନିୟୋଜିତ ହୁଅନ୍ତୁ। ଆମେ ସେଥିଲାଗି ସରକାରଙ୍କ ପାଖରେ ଆମର ଗୁହାରି ଜଣାଉଛୁ।